କିଛି ଚ୍ୟାଲେଞ୍ଜ ନୁହେଁ ଆଜ୍ଞା, ଲୋକ ପରିବର୍ତ୍ତନ ଚାହିଁଲେ ନ, ଅଭିଜ୍ଞତା ଏଥିରେ କାମ ନି କରେ। ଲୋକ ଯେତେବେଳେ ବୁଝି ଯାଏସନ୍ ଲିଡର କେ, ସେତିକି ଲୋକ ପରିବର୍ତ୍ତନ ଚାହିଁଲେ, ଯେତେ ବି ଏକ୍ସପିରିଏନ୍ସ ଲିଡର ହେଇଥାଉ, ଯେତେ ବି ମଜବୁତ ଲିଡର ହେଇଥାଉ, କିଛି କାମ ନାଇଁ କରେ। ଲୋକ ଏଇଟା ଗଣତନ୍ତ୍ର ସମ୍ବିଧାନର ତାକତ ଅଛି। ଲୋକ ଯେନ୍ ସମୟରେ ହଉ ତାଙ୍କ ଲାଗି 5 ବର୍ଷ ସୁଯୋଗ ଦେସି। 5 ବର୍ଷ ତାଙ୍କ ନେତାକେ ଦେଖୁନ୍, ସରକାର ଦେଖୁନ୍, ସରକାର ଯଦି କାମ ନାଇଁ ପରିବର୍ତ୍ତନ କରିବେ। ପରିବର୍ତ୍ତନ ଯେତେବେଳେ ଆଭାସ ହେଇଯିବା, ପରିବର୍ତ୍ତନ ଲୋକ ଚାହିଁଦେବେ, ସେତିକି ବେଲେ କେନ୍ସି ଲିଡର ବି ଟେକି ନି ପାରନ୍। ସବେ ଏକା ଜନସମର୍ଥନରେ ଖତମ ହେଇଯାସନ୍, ଜନବିରୋଧରେ ଖତମ ହେଇଯାସନ୍ ଏବଂ ଯାହାକି ଜନସମର୍ଥକ ଅଛନ୍ ସେ ଏକା ଉପରକୁ ଯିବା। ଏଟା ଗଣତନ୍ତ୍ର।
ସରକାର କରିବେ ଏଥର ଓଡ଼ିଶାରେ?
ନିଶ୍ଚିତ ଭାବରେ। ପିସିସି ସଭାପତି ଯେନ୍ 9ରୁ 90 କରିଛନ୍, ନିଶ୍ଚିତ ଭାବରେ ସଫଳ ହେଇଯାଉଛେ। ଆଜି ଗାଁ ଗଣା ପଲ୍ଲୀ ସବୁଆଡ଼େ ଯେଣେ ଦେଖମା ଆମେ, ଲୋକ ଗୋଟେ ପରିବର୍ତ୍ତନ ଚାହିଁଲେ ନ, ଇ ସରକାର କେ ବଦଲାମା ଆମେ, ଇ ଚିନ୍ତାଧାରା ସଫର ମୂଳ ପରିଷ୍କାର।
ଆପଣଙ୍କର ସଭାପତି 9ରୁ 90 କଥା କହୁଛନ୍, କିନ୍ତୁ ନିଜ ଦଳ ନେତାମାନଙ୍କୁ ରଖି ନାଇଁ ପାରବାର, ଧୀରେ ଧୀରେ ସବୁ ଛାଡ଼ିଦେଲେ ନ। କେନ୍ତା କରି ଭାବୁଛନ୍ କଂଗ୍ରେସ ସରକାର କରବା?
ଆରେ ଲିଡର ଲାଗି ନିର୍ଭର। ଆଜିକା ଗୋଟେ ଏମଏଲଏ ଟେ ଏକ୍ସ ହେଇଯିବା, ଗୋଟେ ମନ୍ତ୍ରୀଟେ ଏକ୍ସ ହେଇଯିବା, କିନ୍ତୁ କର୍ମକର୍ତ୍ତା ଏକ୍ସ ନି ହୁଏ। କର୍ମକର୍ତ୍ତା ତାର ଜୀବନ ସାରା। ନେତା ପଲେଇ ଯାଉ ତାର ସ୍ୱାର୍ଥ ଲାଗି, କିନ୍ତୁ କର୍ମକର୍ତ୍ତା ସବୁବେଳେ କଂଗ୍ରେସ ପାର୍ଟି ଅଛନ୍। କର୍ମକର୍ତ୍ତା ଲାଗି ବିଜୟ ହେବା ଲାଭ କରବା।
ଜାତୀୟ କଂଗ୍ରେସ।
ଆମେ ପ୍ରଥମ କରି ଚାଷୀ ସଂଘ ସମର୍ଥନରେ, ନବନିର୍ମାଣ କୃଷକ ସଂଘ ସମର୍ଥନରେ ନୂଆ ରାଜନୀତି, ନୂଆ ବିଚାର ନେଇକରି ନମିନେସନ କରୁଛୁ। ଆଜି ପାଟଣାଗଡ଼ରେ ସେଇ ହିସାବରେ ମୁଁ ନମିନେସନ କରୁଛେ। ଆମର ମୁଦ୍ଦା ହେଲା 80 ଭାଗ ଦେଶରେ ଏବଂ ଆଜି ବଲାଙ୍ଗୀର ଜିଲ୍ଲାରେ ବି ଆଜ୍ଞା 80 ଭାଗ, ଗାଁ ଗହଳିରେ 95 ଭାଗ ଚାଷୀ ଏବଂ ଚାଷୀମାନଙ୍କ ଠାରୁ ଭୋଟ ନେଇକରି ସରକାର ମାନେ ଜିତୁଛନ୍ ଏବଂ ଆମକେ ହରେଇ ଦଉଛନ୍ ଏବଂ ଆମକେ ଉପେକ୍ଷା କରୁଛନ୍। ଏବଂ ବଲାଙ୍ଗୀର ଜିଲ୍ଲା ଭରିଆରେ ଆଜି ଚାଷୀମାନେ ଉପେକ୍ଷିତ। ଇନେ ଖେତେ ପାଏନ୍ ନାଇଁନ, ଚିନିକଲ ବନ୍ଦ, ଶୀତଳ ଭଣ୍ଡାର ନାଇଁ, ଋଣ ଛାଡ଼ ନାଇଁ ଏବଂ ନବୀନ ପଟ୍ଟନାୟକର 25 ବର୍ଷ ଶାସନରେ 5 ଭାଗ ଜଳସେଚନ ବି ନାଇଁ। ତାଙ୍କର ମ୍ୟାନିଫେଷ୍ଟୋରେ ସବୁ ବର୍ଷ କହୁଛନ୍ ଆମେ 33% ଜଳସେଚନ କରମୁ, କିନ୍ତୁ ନାଇଁ। ଯେନ୍ ଜିଲ୍ଲାରେ ପ୍ରତି ବର୍ଷେ 2 ବର୍ଷରେ ଅନାହାର ମୃତ୍ୟୁ ହଉଛେ, ଯେନ୍ 2 ବର୍ଷ ବର୍ଷେ 2 ବର୍ଷେ ମରୁଡ଼ି ପଡୁଛେ, ହଜାର ହଜାର ଲୋକ ଦାଦନ ନାଇଁନ, ଆଜି ପିଲା ଚାକିରି ପାଇବାର, ସେ ଅଞ୍ଚଳକେ ଆଜି ଉପେକ୍ଷିତ କରାଯାଇଛି ସରକାର। ଏବଂ ତାହାକେ ସେ ବିଶେଷ ସେ ମୁଦ୍ଦାକେ ନେଇକରି ଚାଷୀମାନଙ୍କର ମୁଦ୍ଦା ଏବଂ ଗରିବ ଜନସାଧାରଣଙ୍କର ମୁଦ୍ଦା, ଯୁବକ, ଛାତ୍ର, ମା ବହେନ ସମସ୍ତଙ୍କର ମୁଦ୍ଦାକେ ନେଇକି ଗୋଟେ ଅବହେଳିତ ପାଟଣାଗଡ଼ ନିର୍ବାଚନ ମଣ୍ଡଳୀର ଲୋକଙ୍କର ସମସ୍ୟାକେ ନେଇକରି ଆମେ ଲଢ଼ବାର୍ ଲାଗି ଯାଉଛୁ ଏବଂ ଏଇ ଲଢ଼େଇରେ ଆମେ ସଫଳ ହେମୁ ଏବଂ ଚାଷୀ ବିରୋଧୀ ପାର୍ଟି ସରକାର ମାନେ ଏଠି ବିଫଳ ହେବେ। ଆମ ଜୟ କିଷାନ।
Hello 10th examinees. Are you searching for a school with integrated coaching? Join TSG Gurukul associated with its academic learning partner Physics Wallah. Call 9438782020.